Good morning Odisha. ଆଜି ମେ 22 ତାରିଖ, ଗୁରୁବାର। 15ଟି ଗୁରୁତ୍ୱପୂର୍ଣ୍ଣ ଖବର ଉପରେ ଆସନ୍ତୁ ନଜର ପକାଇବା। ଭିଡ଼ିଓଟି ଭଲ ଲାଗିଲେ ନିଶ୍ଚିତ ଗୋଟେ ଲାଇକ୍ ରଖିବେ। ନମ୍ବର 1, ପ୍ରକାଶ ପାଇଲା ଯୁକ୍ତ 2 ପରୀକ୍ଷା ଫଳ। ଏଥର ପାସ୍ ହାର 82.77%। ଛାତ୍ରଛାତ୍ରୀଙ୍କ ସବୁ ପରୀକ୍ଷାର ଅନ୍ତ ଘଟିଛି। ପ୍ରକାଶ ପାଇଛି ଯୁକ୍ତ 2 ପରୀକ୍ଷା ଫଳ। ଗଣଶିକ୍ଷା ମନ୍ତ୍ରୀ ନିତ୍ୟାନନ୍ଦ ଗଣ୍ଡ ରେଜଲ୍ଟ ପୁସ୍ତିକା ଉନ୍ମୋଚନ କରିଛନ୍ତି। ବିଜ୍ଞାନ, ବାଣିଜ୍ୟ, କଳା ଫଳ ପ୍ରକାଶିତ ହୋଇଛି। ଏହା ସହିତ ଧନ୍ଦାମୂଳକ ପରୀକ୍ଷା ଫଳ ବି ପ୍ରକାଶ ପାଇଛି। ଏଥର 3,93,000 ଛାତ୍ରଛାତ୍ରୀ ପରୀକ୍ଷା ଦେଇଥିଲେ। 3,16,787 ଜଣ ଯୁକ୍ତ ପରୀକ୍ଷାରେ ପାସ୍ ହୋଇଛନ୍ତି। 1,42,521 ଛାତ୍ର ପାସ୍ ହୋଇଛନ୍ତି। 1,76,251 ଜଣ ଛାତ୍ରୀ ପାସ୍ କରିଛନ୍ତି। ଏଥର ପାସ୍ ହାର 82.77% ରହିଛି। ବିଜ୍ଞାନରେ ପାସ୍ ହାର 87.49%, କଳାରେ ପାସ୍ ହାର 80.51%, ବାଣିଜ୍ୟରେ ପାସ୍ ହାର 83.02% ରହିଛି। ଧନ୍ଦାମୂଳକ ପରୀକ୍ଷାରେ ପାସ୍ ହାର 60.57% ରହିଛି। ନମ୍ବର 2, ସତ ମାନିଲେ ପାକିସ୍ତାନୀ ଗୁପ୍ତଚର ଜ୍ୟୋତି ମାଲହୋତ୍ରା। ପାକିସ୍ତାନ ସହ ଭିତିରି ସଂଯୋଗରେ ଥିବା ହରିୟାଣାର ୟୁଟ୍ୟୁବର ଜ୍ୟୋତି ମାଲହୋତ୍ରା ପାକିସ୍ତାନୀ ଗୁଇନ୍ଦା ଏଜେଣ୍ଟଙ୍କ ସହ ସମ୍ପର୍କ ରଖିବା କଥା ସ୍ୱୀକାର କରିଛନ୍ତି। ଜ୍ୟୋତି କହିଛନ୍ତି, ସେ ନୂଆଦିଲ୍ଲୀରେ ପାକିସ୍ତାନୀ ହାଇକମିଶନର ଅଧିକାରୀ ଦାନିଶଙ୍କ ସହ ନିୟମିତ ଯୋଗାଯୋଗରେ ଥିଲେ। ସୂତ୍ର ଅନୁଯାୟୀ, ପଚରାଉଚରା ସମୟରେ ଜ୍ୟୋତି କହିଛନ୍ତି, 2023 ମସିହାର ପାକିସ୍ତାନ ଯାତ୍ରା ପାଇଁ ଭିସା ବିଷୟରେ ପଚାରିବା ପାଇଁ ଦିଲ୍ଲୀରେ ଥିବା ପାକିସ୍ତାନ ହାଇକମିଶନ ଯାଇଥିଲି ଏବଂ ପାକିସ୍ତାନ ଗସ୍ତ ସମୟରେ ଜ୍ୟୋତି ଦାନିଶଙ୍କ ସହଯୋଗ ଅଲି ହାସନଙ୍କୁ ଭେଟିଥିଲେ, ଯିଏ ଜ୍ୟୋତିଙ୍କ ରହିବା ଏବଂ ଯାତ୍ରା ବ୍ୟବସ୍ଥା କରିଥିଲେ। ପରେ ଜ୍ୟୋତି ଦାନିଶଙ୍କ ମୋବାଇଲ ନମ୍ବର ନେଇଥିଲେ। ଜ୍ୟୋତି କହିଛନ୍ତି, ମୁଁ ଦୁଇଥର ପାକିସ୍ତାନ ଯାତ୍ରା କରିଥିଲି, ଯେଉଁଠାରେ ମୁଁ ଦାନିଶଙ୍କ ଅନୁରୋଧରେ ତାଙ୍କ ପରିଚିତ ଅଲି ହାସନଙ୍କୁ ଭେଟିଥିଲି। ନମ୍ବର 3, କ୍ୟାମ୍ପସକୁ ଫେରିବ ରାଜନୀତି। 7 ବର୍ଷ ପରେ ଛାତ୍ରଛାତ୍ରୀ ଦେବେ ଭୋଟ। ସକ୍ରିୟ ହେବ ଛାତ୍ର ନେତା। ଛାତ୍ର ସଂସଦ ନିର୍ବାଚନ ପ୍ରଚାରରେ ପୁଣି ଥରେ କମ୍ପିବ କଲେଜ ପରିସର। ହଷ୍ଟେଲରୁ ନେଇ ଅଡିଟୋରିୟମ ଯାଏଁ ଚାଲିବ ଜୋରଦାର ଶକ୍ତି ପ୍ରଦର୍ଶନ। ଯୁକ୍ତ 3 ନାମଲେଖା ପାଇଁ ଉଚ୍ଚଶିକ୍ଷା ବିଭାଗ ପକ୍ଷରୁ ଆରମ୍ଭ ହୋଇଛି ପ୍ରକ୍ରିୟା। ଜୁଲାଇ 15ରୁ ପାଠପଢ଼ା ପାଇଁ ରହିଛି ଲକ୍ଷ୍ୟ। ସବୁକିଛି ଠିକ୍ଠାକ୍ ଚାଲିଲେ ଦଶହରା ପୂର୍ବରୁ ଛାତ୍ର ସଂସଦ ନିର୍ବାଚନ ସରିବ ବୋଲି କହିଛନ୍ତି ଉଚ୍ଚଶିକ୍ଷା ମନ୍ତ୍ରୀ ସୂର୍ଯ୍ୟବଂଶୀ ସୂରଜ। ରାଜ୍ୟରେ ବିଜେପି ସରକାର ଗଠନ ହେବା ପରେ ଛାତ୍ର ସଂସଦ ନିର୍ବାଚନ ନେଇ କରାଯାଇଥିଲା ଘୋଷଣା। ପୂର୍ବବର୍ଷ କେତେକ ସମସ୍ୟା ପାଇଁ ନିଷ୍ପତ୍ତି ଅଟକି ରହିଥିଲା। ଚଳିତ ବର୍ଷ ସରକାରଙ୍କ ପକ୍ଷରୁ ଏଥିପାଇଁ ଆରମ୍ଭ ହୋଇଛି ପୂର୍ବ ପ୍ରସ୍ତୁତି। ନମ୍ବର 4, ପାକିସ୍ତାନ ସହ ମିଶି ନୂଆ ଗେମ୍ ଖେଳିଲା ଚୀନ। ଆଫଗାନିସ୍ତାନ ପର୍ଯ୍ୟନ୍ତ ବିସ୍ତାର କରିବ ସିପିଇସି ପ୍ରକଳ୍ପ। ଭାରତ ସହ ଆଫଗାନିସ୍ତାନର ବଢ଼ୁଥିବା ସମ୍ପର୍କକୁ ଦେଖି ଚୀନ ଏବେ ନୂଆ ଗେମ୍ ଖେଳିବା ଆରମ୍ଭ କରିଛି। ଚୀନ ପାକିସ୍ତାନ ଓ ତାଲିବାନ ସହ ସମ୍ପର୍କ ବୃଦ୍ଧି କରିବାକୁ ଯାଇ ଚୀନ ପାକିସ୍ତାନ ଇକୋନୋମିକ୍ କରିଡର ବା ସିପିଇସିକୁ ଆଫଗାନିସ୍ତାନ ପର୍ଯ୍ୟନ୍ତ ବିସ୍ତାର କରିବା ଉପରେ ସହମତି ପ୍ରକାଶ କରିଛି। ଚୀନ, ପାକିସ୍ତାନ ଓ ଆଫଗାନିସ୍ତାନର ବିଦେଶ ମନ୍ତ୍ରୀମାନେ ଏକ ବୈଠକ କରିଥିଲେ। ଏହାପରେ ଚୀନ ବିଦେଶ ମନ୍ତ୍ରୀ ୱାଙ୍ଗ ୟି ଏନେଇ ସ୍ପଷ୍ଟ ଘୋଷଣା କରିଛନ୍ତି। ବେଜିଂରେ ପାକିସ୍ତାନର ଉପପ୍ରଧାନମନ୍ତ୍ରୀ ତଥା ବିଦେଶ ମନ୍ତ୍ରୀ ଇସାକ ଡାର, ଚୀନ ବିଦେଶ ମନ୍ତ୍ରୀ ୱାଙ୍ଗ ୟି ଓ ଆଫଗାନିସ୍ତାନ କାର୍ଯ୍ୟବାହୀ ବିଦେଶ ମନ୍ତ୍ରୀ ଅମୀର ଖାନ ମୁତ୍ତାକି ନିଜ ନିଜ ଦେଶର ବ୍ୟବସାୟ, ପାରମ୍ପରିକ ଢାଞ୍ଚା ଓ ବିକାଶକୁ ପ୍ରୋତ୍ସାହିତ କରିବା ଉପରେ ଚର୍ଚ୍ଚା କରିଥିଲେ। ନମ୍ବର 5, କରୋନାର ନୂଆ ଭାରିଆଣ୍ଟରେ ଦେଖିବାକୁ ମିଳିଛି କିଛି ନୂଆ ଲକ୍ଷଣ। ଭାରତ ସହ ବିଶ୍ୱରେ ଅନେକ ଦେଶରେ ଏବେ କରୋନାର ନୂଆ ଭାରିଆଣ୍ଟ ବ୍ୟାପିବାରେ ଲାଗିଛି। ବିଶେଷ କରି କୋଭିଡ଼-19ର ନୂଆ ପ୍ରଜାତି ଜେଏନ୍ 1 ଓ ଏହାର ସବ୍ ଭାରିଆଣ୍ଟ LF 7 ଓ NB 1.8 କାରଣରୁ ଏସିଆ ମହାଦେଶର ସିଙ୍ଗାପୁର ଓ ହଂକଂରେ କରୋନାର ନୂଆ ପ୍ରଜାତି ବୃଦ୍ଧି ପାଇବାରେ ଲାଗିଛି। ଭାରତର ସ୍ୱାସ୍ଥ୍ୟ ଓ ପରିବାର କଲ୍ୟାଣ ମନ୍ତ୍ରାଳୟ ମୁତାବକ ଦେଶରେ 19 ତାରିଖ ସୁଦ୍ଧା 257 ଜଣ ସଂକ୍ରମିତ ଚିହ୍ନଟ ହୋଇଛନ୍ତି, ଯାହାକି ଗତ ବର୍ଷ ମଧ୍ୟରେ ସବୁଠାରୁ ଅଧିକ। ତେବେ ଆସନ୍ତୁ ଜାଣିନେବା କରୋନାର ଏହି ନୂଆ ପ୍ରଜାତି ସଂକ୍ରମଣ ହେଲେ କ'ଣ କ'ଣ ଲକ୍ଷଣ ଦେଖାଯାଏ। କରୋନାର ଏହି ନୂଆ ପ୍ରଜାତି 2023 ଅକ୍ଟୋବର ମାସରେ ଚିହ୍ନଟ ହୋଇଥିଲା। ଜନ୍ସ ହପକିନ୍ସ ମେଡିସିନ ମୁତାବକ ଏହି ପ୍ରଜାତି କରୋନାର ଅନ୍ୟ ପ୍ରଜାତିଠାରୁ ଅଧିକ ସଂକ୍ରାମକ। ଭାରତରେ ଏପର୍ଯ୍ୟନ୍ତ ଏହି ପ୍ରଜାତି ସଂକ୍ରମଣର କୌଣସି ଆଧିକାରିକ ସୂଚନା ନାହିଁ। ହେଲେ କେରଳ, ମହାରାଷ୍ଟ୍ର ଓ ତାମିଲନାଡୁରେ ଅଧିକାଂଶ ମାମଲା ଦେଖିବାକୁ ମିଳିଛି। ନମ୍ବର 6, ମାତୃତ୍ୱ ଛୁଟି ସମସ୍ୟା ନେଇ ଦ୍ୱନ୍ଦ୍ୱ ଦୂର କଲେ ସରକାର। 180 ଦିନର ଛୁଟି ପାଇଁ ସ୍ଥିରୀକୃତ ହେଲା ନିର୍ଦ୍ଦିଷ୍ଟ ନିୟମ। ଦୂର ହେଲା ମହିଳା ସରକାରୀ କର୍ମଚାରୀଙ୍କ ମାତୃତ୍ୱ ଛୁଟି ଦ୍ୱନ୍ଦ୍ୱ।
ମହିଳା ସରକାରୀ କର୍ମଚାରୀଙ୍କ ମାତୃତ୍ୱ ଛୁଟି 180 ଦିନ ନିୟମ ସ୍ଥିରୀକୃତ ହୋଇଛି। ସମ୍ଭାବ୍ୟ ପ୍ରସବ ତାରିଖର 3 ମାସ ପୂର୍ବରୁ କିମ୍ବା ପ୍ରସବ ତାରିଖର 6 ମାସ ମଧ୍ୟରେ 180 ଦିନର ମାତୃତ୍ୱ ଛୁଟି ନେଇପାରିବେ ମହିଳା ସରକାରୀ କର୍ମଚାରୀ। ମାତୃତ୍ୱ ଛୁଟିର ଅବଶିଷ୍ଟ ଅବଧି ନିରବଚ୍ଛିନ୍ନ ଭାବେ ନେଇପାରିବେ ସରକାରୀ ମହିଳା କର୍ମଚାରୀ। ଜଣେ ମହିଳା ସରକାରୀ କର୍ମଚାରୀ ତାଙ୍କର ମାତୃତ୍ୱ ଛୁଟି ଏକକାଳୀନ, ନିରବଚ୍ଛିନ୍ନ ଭାବେ ବା ବିଭିନ୍ନ ପର୍ଯ୍ୟାୟରେ ନେଇପାରିବେ। ଶିଶୁ ପ୍ରସବ ଯେକୌଣସି ସ୍ୱୀକୃତିପ୍ରାପ୍ତ ଚିକିତ୍ସାଳୟରେ ହେବା ଆବଶ୍ୟକ ବୋଲି ମୁଖ୍ୟମନ୍ତ୍ରୀ କାର୍ଯ୍ୟାଳୟ ପକ୍ଷରୁ ଜାରି ହୋଇଛି। ନମ୍ବର 7, ମୁର୍ଶିଦାବାଦ ହିଂସାକୁ ନେଇ ବଡ଼ ଖବର। ପଶ୍ଚିମବଙ୍ଗ ସରକାରଙ୍କ ଉପରେ ଲାଗିଲା ସଙ୍ଗୀନ ଅଭିଯୋଗ। ପଶ୍ଚିମବଙ୍ଗ ମୁର୍ଶିଦାବାଦ ହିଂସାକୁ ନେଇ ବିଜେପି ସାଂସଦ ସୁଧାଂଶୁ ତ୍ରିବେଦୀଙ୍କ ବଡ଼ ବୟାନ। ରାଜ୍ୟସଭା ସାଂସଦ ସୁଧାଂଶୁ ତ୍ରିବେଦୀ ନୂଆଦିଲ୍ଲୀରେ ଏକ ସାମ୍ବାଦିକ ସମ୍ମିଳନୀରେ ପଶ୍ଚିମବଙ୍ଗର ମମତା ବାନାର୍ଜୀ ସରକାରଙ୍କୁ ତୀବ୍ର ସମାଲୋଚନା କରିଛନ୍ତି। କହିଛନ୍ତି, ମୁର୍ଶିଦାବାଦରେ ୱାକଫ ସଂଶୋଧନ ଆଇନ ବିରୋଧରେ ହୋଇଥିବା ହିଂସା ଘଟଣାରେ ହିନ୍ଦୁ ସମ୍ପ୍ରଦାୟକୁ ଟାର୍ଗେଟ କରାଯାଇଥିଲା ଏବଂ ଏଥିରେ ଟିଏମସି ନେତାମାନେ ଜଡ଼ିତ ଥିଲେ। କୋଲକାତା ହାଇକୋର୍ଟ ଗଠିତ ତଦନ୍ତ କମିଟିର ରିପୋର୍ଟ ଅନୁଯାୟୀ ବେତବୋନା ଗାଁରେ 113ଟି ଘର କ୍ଷତିଗ୍ରସ୍ତ ହୋଇଛି। ତ୍ରିବେଦୀ ଦାବି କରିଛନ୍ତି ଯେ ମମତାଙ୍କ ନେତୃତ୍ୱରେ ରାଜ୍ୟ ଅରାଜକତା ଆଡ଼କୁ ଗତି କରୁଛି ଏବଂ କେନ୍ଦ୍ରୀୟ ଆଇନକୁ ଅମାନ୍ୟ କରିବା ସମ୍ବିଧାନର ଅପମାନ। ବିଜେପି ସାଂସଦ କହିଛନ୍ତି, ପହଲଗାମ ଆକ୍ରମଣ ଭଳି ମୁର୍ଶିଦାବାଦ ଘଟଣା ସାମଞ୍ଜସ୍ୟ ରହିଛି। ମୁର୍ଶିଦାବାଦରେ ମଧ୍ୟ ଗଣି ଗଣି ହିନ୍ଦୁଙ୍କୁ ଟାର୍ଗେଟ କରାଯାଇଛି। ହିନ୍ଦୁମାନଙ୍କର ଘର ଉପରେ ମଧ୍ୟ ଆକ୍ରମଣ ବି ହୋଇଛି। ନମ୍ବର 8, ଭାରତର ଆମ୍ବକୁ ଫେରାଇଦେଲା ଆମେରିକା, 4 କୋଟିର କ୍ଷତି ସହିଲେ ଭାରତୀୟ ବ୍ୟବସାୟୀ। ଆମେରିକାରେ ଭାରତୀୟ ରପ୍ତାନିକାରୀଙ୍କୁ ଝଟକା। ଭାରତରୁ ଲସ୍ ଏଞ୍ଜଲ୍ସ, ସାନ ଫ୍ରାନ୍ସିସ୍କୋ ଓ ଆଟଲାଣ୍ଟା ବିମାନବନ୍ଦରରେ ଭାରତର 15 କଣ୍ଟେନର ଆମ୍ବକୁ ଫେରାଇ ଦେଇଛି। ଆଉ କାଗଜପତ୍ରରେ ତ୍ରୁଟି ଥିବା ଦର୍ଶାଇ ଆମେରିକୀୟ କର୍ତ୍ତୃପକ୍ଷ ଭାରତୀୟ ଆମ୍ବକୁ ପ୍ରତ୍ୟାଖ୍ୟାନ କରିଛନ୍ତି। ଏଥିପାଇଁ ଭାରତୀୟ ବ୍ୟବସାୟୀଙ୍କୁ 5 ଲକ୍ଷ ଡଲାର, ଅର୍ଥାତ୍ ଭାରତୀୟ ମୁଦ୍ରାରେ 4 କୋଟି 28 ଲକ୍ଷ ଟଙ୍କାର କ୍ଷତି ସହିଛନ୍ତି। ବର୍ତ୍ତମାନ ଏହି ଆମ୍ବ ଭାରତକୁ ଫେରାଇ ଆଣିବାର କିମ୍ବା ସେଠିକାର ନଷ୍ଟ କରିବାର ବିକଳ୍ପ ରହିଛି। ତେବେ ଏହି ଆମ୍ବ ଭାରତକୁ ଫେରାଇ ଆଣିବା ବ୍ୟୟସାପେକ୍ଷ ହୋଇଥିବାରୁ ଏହାକୁ ସେହିଠାରେ ନଷ୍ଟ କରିବାକୁ ନିଷ୍ପତ୍ତି ନିଆଯାଇଛି। ଜାତୀୟ ଗଣମାଧ୍ୟମ ରିପୋର୍ଟ ଅନୁସାରେ ଭାରତରୁ ଏୟାର କାର୍ଗୋ ଜରିଆରେ 15 ସିପମେଣ୍ଟରେ ଆମ୍ବ ପଠାଯାଇଥିଲା। ମୁମ୍ବାଇରୁ ରପ୍ତାନି ପୂର୍ବରୁ ମେ 8 ଓ 9 ତାରିଖରେ ନଭି ମୁମ୍ବାଇରେ ଥିବା United State Department of Agriculture ପ୍ରତିନିଧିଙ୍କ ତତ୍ତ୍ୱାବଧାନରେ ଆମ୍ବଗୁଡ଼ିକୁ ରେଡ଼ିଏସନ୍ ଟ୍ରିଟମେଣ୍ଟ ପ୍ରକ୍ରିୟାରେ ଯାଞ୍ଚ କରାଯାଇଥିଲା। PPQ 203 ଫର୍ମର ଆବଶ୍ୟକତା ଅନୁସାରେ ଉକ୍ତ ପ୍ରକ୍ରିୟାରେ ଆମ୍ବକୁ କୀଟାଣୁନାଶକ କରି ଏହାକୁ ଅଧିକ ସମୟ ସତେଜ ରଖିବା ପାଇଁ ବିକିରଣ ନିୟନ୍ତ୍ରଣ ଡୋଜ୍ ଦିଆଯାଏ। ନମ୍ବର 9, ଅପରେସନ୍ ସିନ୍ଦୁରରେ ଇସ୍ରୋର ବଡ଼ ଭୂମିକା, ଆତଙ୍କୀଙ୍କ ଠିକଣାକୁ ଠାବ କରିବାରେ ହୋଇଥିଲା ସହାୟକ। ଅପରେସନ୍ ସିନ୍ଦୁରରେ ଗୁରୁତ୍ୱପୂର୍ଣ୍ଣ ଭୂମିକା ନିଭାଇଥିଲା ଇସ୍ରୋ। ଅନେକ ଉପଗ୍ରହ ଅପରେସନରେ ସାମିଲ ଥିଲା। ଆତଙ୍କୀଙ୍କ ଠିକଣାକୁ ଠାବ କରିବା ଏବଂ ସେନାକୁ ସହାୟତା କରିବାରେ ଭାରତୀୟ ମହାକାଶ ଗବେଷଣା ସଂସ୍ଥା ଇସ୍ରୋର ପ୍ରମୁଖ ଭୂମିକା ରହିଥିଲା। ଭୁବନେଶ୍ୱରର ସିସିଟିଟି ପରିଦର୍ଶନ ସମୟରେ ଏନେଇ ସୂଚନା ଦେଇଛନ୍ତି ଇସ୍ରୋ ଅଧ୍ୟକ୍ଷ ଡକ୍ଟର ଭି ନାରାୟଣ। ଏଥିରେ ଭୁବନେଶ୍ୱର ଥିବା ସେଣ୍ଟ୍ରାଲ ଟୁଲ୍ ରୁମ୍ ଏବଂ ଟ୍ରେନିଂ ସେଣ୍ଟରର ଅନେକ ଅବଦାନ ରହିଥିଲା ବୋଲି କହିଛନ୍ତି ଇସ୍ରୋ ଅଧ୍ୟକ୍ଷ। ଏଥିସହ ଇସ୍ରୋର ଆଗାମୀ ମିଶନ ଯଥା ଚନ୍ଦ୍ରଯାନ 4, ଚନ୍ଦ୍ରଯାନ 5 ତଥା ଗଗନଯାନ ଉପରେ ସୂଚନା ଦେଇଛନ୍ତି ଡକ୍ଟର ଭି ନାରାୟଣ। ନମ୍ବର 10, ଜ୍ୟୋତିଙ୍କଠୁ ଖତରନାକ ଥିଲେ ମାଧୁରୀ, ଆଇଏସ୍ଆଇକୁ ଦେଉଥିଲେ ଗୁପ୍ତଚର ସୂଚନା। ଟ୍ରାଭେଲ ୱିଥ୍ ଜୋ ନାମକ ଏକ ୟୁଟ୍ୟୁବ୍ ଚ୍ୟାନେଲ ଚଳାଉଥିବା ଜ୍ୟୋତି ମାଲହୋତ୍ରାଙ୍କୁ ପାକିସ୍ତାନ ଗୁପ୍ତଚର ଅଭିଯୋଗରେ ପୋଲିସ ଗିରଫ କରିଛି। ଜ୍ୟୋତିଙ୍କ ଉପରେ ଭାରତୀୟ ସେନା ସହିତ ଜଡ଼ିତ ଅନେକ ସମ୍ବେଦନଶୀଳ ସୂଚନା ପାକିସ୍ତାନର ଗୁଇନ୍ଦା ସଂସ୍ଥା ଆଇଏସ୍ଆଇକୁ ପ୍ରଦାନ କରିବାର ଅଭିଯୋଗ ଅଛି। ଜ୍ୟୋତିଙ୍କ କାରନାମା ପୁଣି ଥରେ ଲୋକଙ୍କ ମନରେ ସେହି ଗୁପ୍ତଚର ନାମକୁ ଜୀବନ୍ତ କରିଦେଇଛି, ଯିଏ ପାକିସ୍ତାନୀ ମାଟିରୁ ଭାରତକୁ ବିଶ୍ୱାସଘାତକତା କରିଥିଲା। ଏହିସବୁ ଘଟଣା ଭିତରେ ମାଧୁରୀ ଗୁପ୍ତା ନାମକ ଜଣେ ପାକିସ୍ତାନୀ ଗୁପ୍ତଚରଙ୍କ କାହାଣୀ ସାମ୍ନାକୁ ଆସିଛି। ମାଧୁରୀ ଗୁପ୍ତା କୌଣସି ସୋସିଆଲ ମିଡିଆ ଷ୍ଟାର ନଥିଲେ। ସେ ଜଣେ ଅଭିଜ୍ଞ କୂଟନୀତିଜ୍ଞ ଥିଲେ, ଯିଏ ଇସଲାମାବାଦରେ ଭାରତୀୟ ହାଇକମିଶନର ପ୍ରେସ୍ ଏବଂ ସୂଚନା ବିଭାଗର ଦ୍ୱିତୀୟ ସଚିବ ଭାବରେ କାର୍ଯ୍ୟ କରିଥିଲେ। ତାଙ୍କ କାହାଣୀ ଜ୍ୟୋତିଙ୍କ କାହାଣୀଠୁ ସମ୍ପୂର୍ଣ୍ଣ ଭିନ୍ନ, କିନ୍ତୁ ମାଧୁରୀଙ୍କ କାହାଣୀ ଚମକାଇ ଦେଲା ଭଳି। 2010 ମସିହା କଥା, ଯେତେବେଳେ ଦିଲ୍ଲୀ ପୋଲିସ ସ୍ୱତନ୍ତ୍ର ଶାଖା ମାଧୁରୀକୁ ଅଫିସିଆଲ ସିକ୍ରେଟ୍ ଆକ୍ଟ ଅନୁଯାୟୀ ଗିରଫ କରାଯାଇଥିଲା। ମାଧୁରୀ ଉପରେ ପାକିସ୍ତାନର ଗୁଇନ୍ଦା ସଂସ୍ଥା ଆଇଏସ୍ଆଇକୁ ଭାରତର ପ୍ରତିରକ୍ଷା ସମ୍ପର୍କିତ ଗୁପ୍ତ ସୂଚନା ଦେବାର ଅଭିଯୋଗ ଥିଲା। ନମ୍ବର 11, ଦିଲ୍ଲୀ ଏନ୍ସିଆରରେ ଝଡ଼ ତୋଫାନ ସହ କୁଆପଥର ବର୍ଷା, ଶ୍ରୀନଗର ଏୟାରପୋର୍ଟରେ ଜରୁରୀ ଅବତରଣ କଲା ଇଣ୍ଡିଗୋ ବିମାନ। ଦିଲ୍ଲୀ ଓ ଜାତୀୟ ରାଜଧାନୀ ଅଞ୍ଚଳ ଏନ୍ସିଆରରେ ବୁଧବାର ଭୀଷଣ ଝଡ଼ ତୋଫାନ ସହ କୁଆପଥର ବର୍ଷା ହୋଇଛି। ଫଳରେ ଜାତୀୟ ରାଜଧାନୀରେ ବଢ଼ି ବଢ଼ି ଚାଲିଥିବା ଗ୍ରୀଷ୍ମ ନିୟନ୍ତ୍ରିତ ହୋଇଥିବା ବେଳେ ପଡ଼ୋଶୀ ଉତ୍ତରପ୍ରଦେଶ ନୋଏଡ଼ାରେ ଧୂଳି ଝଡ଼ ହୋଇଥିବାର ସୂଚନା ଆସୁଛି। କେବଳ ଦିଲ୍ଲୀ ନୁହେଁ, ଗାଜିଆବାଦ, ମୁରାଦାବାଦ, ମିରଟ ଓ ବାଗପତରେ ଝଡ଼ ତୋଫାନ ହୋଇଥିବା ବେଳେ କୁଆପଥର ବର୍ଷା ହୋଇଥିବାର ଜଣାପଡ଼ିଛି। ନୋଏଡ଼ାରେ ମୂଷଳଧାରା ବର୍ଷା ହୋଇଥିବା ବେଳେ ରାସ୍ତାରେ ଚଳାଚଳ ବ୍ୟାହତ ହୋଇଛି। ସେପଟେ ଦିଲ୍ଲୀରୁ ଶ୍ରୀନଗର ଯାଉଥିବା ଇଣ୍ଡିଗୋ ଫ୍ଲାଇଟ୍ ସଂଖ୍ୟା 6E 2142 ଖରାପ ପାଗର ଶିକାର ହୋଇଛି। ବିମାନ ଟର୍ବୁଲାନ୍ସରେ ଫସିବା ସହ ଆକାଶୀୟ ବିଜୁଳିର ସମ୍ମୁଖୀନ ବି ହୋଇଥିଲା। ଏଣୁ ବିମାନକୁ ଜରୁରୀ ଅବତରଣ କରାଯାଇଥିବା ବେଳେ ବିମାନ ଓ ଯାତ୍ରୀ ସୁରକ୍ଷିତ ବର୍ତ୍ତି ଯାଇଛନ୍ତି। ନମ୍ବର 12, ଟ୍ରମ୍ପଙ୍କ ଉପଦେଶ ସତ୍ତ୍ୱେ ଭାରତରେ 1.5 ବିଲିୟନ ଡଲାର ନିବେଶ କଲା ଆଇଫୋନ୍ ନିର୍ମାତା। ଗତ ସପ୍ତାହରେ ଡୋନାଲ୍ଡ ଟ୍ରମ୍ପ ଆପଲ୍ ସିଇଓ ଟିମ୍ କୁକଙ୍କୁ ଭାରତରେ ନିବେଶ ନ କରିବାକୁ ଉପଦେଶ ଦେଇଥିଲେ। କହିଥିଲେ, ଭାରତରେ ଫ୍ୟାକ୍ଟ୍ରି ଲଗାଇବାର ଆବଶ୍ୟକତା ନାହିଁ, ଭାରତ ନିଜ କଥା ନିଜେ ବୁଝିପାରିବ। ହେଲେ ଲାଗୁଛି ଟ୍ରମ୍ପଙ୍କ ଏହି ଉପଦେଶ କମ୍ପାନୀ ଉପରେ କୌଣସି ପ୍ରଭାବ ପକାଇଲା ନାହିଁ। ଭାରତରେ ଥିବା ସୁବିଧା ସୁଯୋଗର ପୂରା ଫାଇଦା ନେଇ କମ୍ପାନୀ ଏକ ନିବେଶ ବଢ଼ାଇବାକୁ ଚାହୁଁଛି। ଆପଲର ସବୁଠୁ ବଡ଼ କଣ୍ଟ୍ରାକ୍ଟ ମ୍ୟାନୁଫ୍ୟାକ୍ଚରର ଫକ୍ସକନ୍ ଭାରତରେ 1.49 ବିଲିୟନ ଡଲାର ନିବେଶ କରିଛି। ନମ୍ବର 13, ଟ୍ୟାକ୍ସରୁ ବର୍ତ୍ତିବାକୁ ବାଂଲାଦେଶ ଦେଇ ଭାରତକୁ ପୋଷାକ ବିକୁଥିଲା ଚୀନ। ବାଂଲାଦେଶଠାରୁ ପୋଷାକ ଓ ଅନ୍ୟାନ୍ୟ କିଛି ସାମଗ୍ରୀର ଆମଦାନୀ ବନ୍ଦ କଲା ଭାରତ। ଏନେଇ ସୋମବାର ବୈଦେଶିକ ବାଣିଜ୍ୟ ମହାନିର୍ଦ୍ଦେଶାଳୟ ପକ୍ଷରୁ ବିଜ୍ଞପ୍ତି ଜାରି ହୋଇଛି। ଭାରତ ସରକାରଙ୍କ ଏହି ନିର୍ଦ୍ଦେଶ ନିଷ୍ପତ୍ତିରେ ଘରୋଇ ପୋଷାକ ଉଦ୍ୟୋଗକୁ ବଳ ମିଳିବ। ଇଣ୍ଡଷ୍ଟ୍ରି ବଢ଼ିଲେ ଦେଶର ଅଧିକ ନିଯୁକ୍ତି ସୁଯୋଗ ମଧ୍ୟ ସୃଷ୍ଟି ହେବ। ତେବେ କେନ୍ଦ୍ର ସରକାରଙ୍କର ଏହି ନିଷ୍ପତ୍ତି ଉଭୟ ଚୀନ ଏବଂ ବାଂଲାଦେଶ ପାଇଁ ଶକ୍ତ ଝଟକା। ଏଭଳି ନିଷ୍ପତ୍ତି ନେଇ ଭାରତ ଗୋଟିଏ ଗୁଳିରେ ତିନିଟା ଶିକାର କରିଛି। ଏହା ପୂର୍ବରୁ ବାଂଲାଦେଶ ଭାରତଠାରୁ ସୂତା ଆମଦାନୀ ଉପରେ ବ୍ୟାନ୍ ଲଗାଇଥିଲା। ଭାରତ ପଡ଼ୋଶୀଠାରୁ ପୋଷାକ ଓ ସମ୍ପର୍କିତ ସାମଗ୍ରୀ ବନ୍ଦ କରି ଏହାର ଜବାବ ଦେଇଛି। ମିଡିଆ ରିପୋର୍ଟ ଅନୁସାରେ ବାଂଲାଦେଶର ମୋଟ ରପ୍ତାନିର 80% ଭାଗ କେବଳ ପୋଷାକ ରପ୍ତାନି ହୋଇଥାଏ। ଭାରତ ଏହାକୁ ବନ୍ଦ କରି ବାଂଲାଦେଶ ଜିଡିପିକୁ ଶକ୍ତ ଝଟକା ଦେଇଛି। ନମ୍ବର 14, ତ୍ରିସ୍ତରୀୟ ପଞ୍ଚାୟତ ଉପନିର୍ବାଚନ ସ୍ଥଗିତ। ରାଜ୍ୟରେ ଖାଲି ପଡ଼ିଛି 1131ଟି ପଦ। ସ୍ଥଗିତ ରହିଲା ତ୍ରିସ୍ତରୀୟ ପଞ୍ଚାୟତ ଉପନିର୍ବାଚନ। ସଅଳ ମୌସୁମୀ ଆସୁଥିବାରୁ ପଞ୍ଚାୟତ ଉପନିର୍ବାଚନ ସ୍ଥଗିତ ରଖିବାକୁ ରାଜ୍ୟ ନିର୍ବାଚନ କମିଶନ ନିଷ୍ପତ୍ତି ନେଇଛନ୍ତି। ଜୁନ୍ 23ରେ ଉପନିର୍ବାଚନ ହେବା ନେଇ ତାରିଖ ଘୋଷଣା ହୋଇଥିଲା। ମୋଟ 1131ଟି ପଦ ଖାଲି ପଦ ଅଛି। ଏନେଇ ବୁଧବାର ସୂଚନା ଦେଇଛନ୍ତି ରାଜ୍ୟ ନିର୍ବାଚନ କମିଶନ ସଚିବ ସନ୍ତୋଷ କୁମାର ଦାସ। ରାଜ୍ୟରେ 1043 ୱାର୍ଡ଼ ମେମ୍ବର, 40ଟି ସମିତି ସଭ୍ୟ, 43 ସରପଞ୍ଚ ଏବଂ 5ଟି ଜିଲ୍ଲା ପରିଷଦ, ଏହିପରି ମୋଟ 1131 ସମୁଦାୟ ପଦବୀ ଖାଲି ରହିଛି। ଏସବୁ ପଦରେ ଉପନିର୍ବାଚନ ପାଇଁ ନୋଟିଫିକେସନ୍ ହୋଇଥିଲା। ତେବେ ଜିଲ୍ଲା ଅଧିକାରୀ ଓ ଆଶାୟୀ ପ୍ରାର୍ଥୀମାନେ ମୌସୁମୀ ବର୍ଷା ପାଇଁ ତାରିଖ ପରିବର୍ତ୍ତନ ପାଇଁ କହିଥିଲେ। ଏଥିପାଇଁ ଆଇଏମ୍ଡିକୁ ରିପୋର୍ଟ ମଗାଯାଇଥିଲା। ସଅଳ ମୌସୁମୀର ଆଗମନ କାରଣରୁ ଉପନିର୍ବାଚନ ପାଇଁ ହୋଇଥିବା ବିଜ୍ଞପ୍ତିକୁ ସ୍ଥଗିତ ରଖାଯାଇଛି। ନମ୍ବର 15, ପାକିସ୍ତାନ ବିରୋଧରେ ଭାରତର ବଡ଼ ଆକ୍ସନ। ହାଇକମିଶନ ଅଫିସରେ ଜଣେ ଅଧିକାରୀଙ୍କୁ 24 ଘଣ୍ଟା ମଧ୍ୟରେ ଦେଶ ଛାଡ଼ିବାକୁ ନିର୍ଦ୍ଦେଶ। ନୂଆଦିଲ୍ଲୀରେ ଅବସ୍ଥାପିତ ପାକିସ୍ତାନ ହାଇକମିଶନଙ୍କ ଜଣେ ଅଧିକାରୀଙ୍କୁ ଛାଡ଼ିବାକୁ କୁହାଯାଇଛି। ଏହାସହ ତାଙ୍କୁ 24 ଘଣ୍ଟା ମଧ୍ୟରେ ଭାରତ ଛାଡ଼ିବାକୁ ନିର୍ଦ୍ଦେଶ ଦିଆଯାଇଛି। ନିଜର କାର୍ଯ୍ୟକ୍ଷେତ୍ର ଛାଡ଼ି ସମ୍ପୃକ୍ତ ଅଧିକାରୀ ସନ୍ଦିଗ୍ଧ କାର୍ଯ୍ୟକଳାପରେ ଲିପ୍ତ ରହିଥିବାରୁ ଭାରତ ଏଭଳି ପଦକ୍ଷେପ ନେଇଛି। ଏହାସହ ଭାରତ ପାକ୍ ହାଇକମିଶନରଙ୍କ ଅଧିକାରୀଙ୍କୁ ସ୍ପଷ୍ଟ କରିସାରିଛି, କୌଣସି ଅଧିକାରୀ ନିଜର ବିଶେଷ ଅଧିକାରକୁ ସନ୍ଦିଗ୍ଧ କାର୍ଯ୍ୟକଳାପରେ ଲଗାଇ ପାରିବେ ନାହିଁ। ପୂର୍ବରୁ ପାକିସ୍ତାନ ହାଇକମିଶନ ଅଫିସରେ କାର୍ଯ୍ୟରତ ଏହସାନ ଡର ରହିମ ଓରଫ ଦାନିଶଙ୍କୁ ଦେଶ ଛାଡ଼ିବାକୁ କହିଥିଲା। ସେ ଭାରତ ବିରୋଧୀ କାର୍ଯ୍ୟକଳାପରେ ଲିପ୍ତ ଥିବା ଦର୍ଶାଇ ତାଙ୍କୁ ଭାରତ ଛାଡ଼ିବାକୁ କୁହାଯାଇଥିଲା। ବାସ୍, ଆଜି ପାଇଁ ଏଇଠି ରଖୁଛି। ପୁଣି ନେଇ ଆସିବି ଲାଟେଷ୍ଟ ଅପଡ଼େଟ୍। ସେ ପର୍ଯ୍ୟନ୍ତ ବିଦାୟ ନେଉଛି।